ଦର୍ଶକ ବନ୍ଧୁ, କଥା ହେଉଛି ସବୁ କଥା ବର୍ତ୍ତମାନ ହାଟର ଗଲା ଟିକେ ପଦାରେ ଗଡ଼ାଗଡ଼ି ହେଉଛି। ଏ କଥା ସୋସିଆଲ ମିଡ଼ିଆରେ ବଡ଼ ଜୋର ଭାଇରାଲ ହେଉଛି। ସୋନାଲୀ ଆଉ ନାଣ୍ଡୁବାବୁଙ୍କର ମଧୁର ସମ୍ପର୍କ, ଏକଥା ସମସ୍ତେ ଓଡ଼ିଶାବାସୀ, ଓଡ଼ିଶା ବାହିରେ, ସୁରଟରେ ସବୁ ଲୋକ ଜାଣି ସାରିଲେଣି। କିନ୍ତୁ କଥା ହେଉଛି କ'ଣ କି, ସୋନାଲୀ ଇତିମଧ୍ୟରେ ବହୁତ ମିଛ କଥା କହିଛନ୍ତି। ଆଉ ଯେଉଁ ମିଛ କଥା କି ଏବେ ସବୁ ଗୋଟେ ଗୋଟେ ପ୍ରମାଣ ତାର ବାହାରୁଛି। ଜାଲ ସାର୍ଟିଫିକେଟ୍ କରିଛନ୍ତି, ଭୋଟର କାର୍ଡ଼କୁ ଜାଲ କରିଛନ୍ତି, ଆଧାର କାର୍ଡ଼କୁ ଜାଲ କରିଛନ୍ତି। କଥା ହେଉଛି, ଏସବୁ କଥାର ମୁଖ୍ୟ ନାୟକ ହେଉଛନ୍ତି ନାଣ୍ଡୁ ବାବୁ। ଆଉ ଯେଉଁଥିପାଇଁ କି ନାଣ୍ଡୁ ବାବୁ ଘର ଆଜି ନିଆଁ ଜଳୁଛି। ଏଇଠି ଗୋଟେ କଥା ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ସୋନାଲୀ ଯଦି ଏତେ ଭଲ ଝିଅ, ଏତେ ବଢ଼ିଆ ଚରିତ୍ର, ତାହେଲେ ସିଏ ନାଣ୍ଡୁବାବୁ ସାଙ୍ଗରେ ସମ୍ପର୍କରେ କୌଣସି କାରଣ ନଥିଲା। ଅଭିନୟ କରିବା ଅର୍ଥ ସମ୍ପର୍କ ନୁହେଁ। ଅଭିନୟ ଜାଗାରେ ଅଭିନୟ ରହିବ, ମାଲିକ ମାଲିକ ଜାଗାରେ ରହିବ। କିନ୍ତୁ ଏଇ ଯେଉଁ ତିକ୍ତତା ସମ୍ପର୍କ ଆଜି ବଜାରରେ, ଚାକଟିରେ, ମଦଭାଟିରେ, ସବୁ ଜାଗାରେ ଚର୍ଚ୍ଚା ଆସୁଛି ଏ କଥା। ଏ ପ୍ରକାର ନିଷ୍ପତ୍ତି କାହିଁକି ନେଲେ, ଏ ସମ୍ପର୍କ କାହିଁକି ଭିତରେ ବଢ଼ିଲା, ଏ ସମ୍ପର୍କ ବଢ଼ିବାର କାରଣ ହିଁ କ'ଣ ଥିଲା, ଏସବୁ ଯଦି ବିଚାର କରାଯାଏ ଦର୍ଶକ, ନିଶ୍ଚିତ ଭାବରେ ଭଗବାନ ଅଛନ୍ତି। ଯଦି ସୋନାଲୀ ଦୋଷ କରିଥିବେ, ନାଣ୍ଡୁବାବୁ ଦୋଷ କରିଥିବେ, ଦଣ୍ଡ ପାଇବେ। ଆଉ ଶ୍ରୀକ୍ଷେତ୍ର ଯିଏକି ସୋନାଲୀଙ୍କର ପ୍ରଥମ ସ୍ୱାମୀ, ସିଏ ଯଦି ଭୁଲ ଭାଲ କରିଥିବେ, ସିଏ ବି ଦଣ୍ଡ ପାଇବେ। କିନ୍ତୁ ଯାହା କଥାରୁ ଅନୁମାନ କରାଯାଏ, ଏ ମାୟାବିନୀ ହେଉଛି ସୋନାଲୀ, ସୋନାଲୀ ପଣ୍ଡା, ଯିଏକି କାଗଜି ପଲ୍ଲୀରୁ ସାମନ୍ତ ସିଂହାର, ସାମନ୍ତ ସିଂହାରରୁ ସୋନାଲୀ ପଣ୍ଡା। ଏ ବିଚିତ୍ର ମାୟାବିନୀ ନାରୀ, ତାଙ୍କ କଥା ନ କହିବା ବି ବହୁତ ଭଲ। ରିପୋର୍ଟ ଦରବାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.